ଜମ୍ମୁ କାଶ୍ମୀରର ବଡ଼ଗାମରେ ୩ ଆତଙ୍କବାଦୀଙ୍କୁ ଏନକାଉଣ୍ଟରରେ ହତ୍ୟା କରାଯାଇଛି। ସୁରକ୍ଷା ବାହିନୀଙ୍କ ଗୁଳିରେ ୩ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। କାଶ୍ମୀର ପଣ୍ଡିତ ରାହୁଲ ଭଟ୍ଟଙ୍କ ହତ୍ୟାର ପ୍ରତିଶୋଧ ନେଇଛି ଭାରତୀୟ ସେନା। ଏହି ଆତଙ୍କବାଦୀମାନେ କାଶ୍ମୀର ପଣ୍ଡିତ ରାହୁଲ ଭଟ୍ଟଙ୍କ ହତ୍ୟାରେ ସାମିଲ ହୋଇଥିଲେ ବୋଲି କାଶ୍ମୀର ପୋଲିସ ଏଡିଜି ଏହି ସୂଚନା ଦେଇଛନ୍ତି। ନିହତ ଆତଙ୍କବାଦୀମାନେ ଲସ୍କର୍-ଏ-ତୋଇବା ଆତଙ୍କବାଦୀ ସଂଗଠନର ବୋଲି ଜଣାପଡ଼ିଛି। ମୃତ ଆତଙ୍କବାଦୀଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର ଏବଂ ଗୋଳା ବାରୁଦକୁ ଜବତ କରାଯାଇଛି। କାଶ୍ମୀର ପଣ୍ଡିତ ରାହୁଲ ଭଟ୍ଟଙ୍କ ହତ୍ୟାରେ ସାମିଲ ଥିବା ଲତିଫ ରାଥରକୁ ସେନା ନିହତ କରିଥିବାରୁ ଏହା ଭାରତୀୟ ସେନା ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଇଛି। ଦୀର୍ଘଦିନ ଧରି ସୁରକ୍ଷା ବାହିନୀ ଲତିଫର କାର୍ଯ୍ୟକଳାପ ଉପରେ ନଜର ରଖିଥିଲେ। ସେ ଜାମ୍ମୁ କାଶ୍ମୀରରେ ଅନେକ ନିରୀହଙ୍କୁ ହତ୍ୟା କରିବା ସହିତ ରାହୁଲ ଭଟ୍ଟଙ୍କୁ ମଧ୍ୟ ହତ୍ୟା କରିଥିଲା। ସେନା ଲତିଫ ସମ୍ପର୍କରେ ସୂଚନା ପାଇବା ପରେ ତାକୁ ଏନକାଉଣ୍ଟର କରିଥିବା ଏବଂ ତା ସହିତ ଥିବା ଅନ୍ୟ ୨ ଜଣ ଆତଙ୍କବାଦୀଙ୍କୁ ମଧ୍ୟ ଏନକାଉଣ୍ଟରରେ ଟାର୍ଗେଟ କରିଥିବା ସ୍ପଷ୍ଟ ହୋଇଛି।
कल शाम में एसओजी श्रीनगर को एक इनपुट मिला था कि बतरहल बडगाम डिस्ट्रिक्ट में लश्कर-ए-तैयबा के 3 टेररिस्ट छिपे हुए, जिसमें कि लतीफ़ राथर भी है, जो बहुत सारे सिविलियन किलिंग में इन्वॉल्व था, खासकर आमरीन भट्ट में, राहुल भट्ट के किलिंग में और पुलिस वाले की किलिंग में, जिसमें तीनों टेररिस्ट लश्कर-ए-तैयबा के मारे गए। अभी बॉडी को नीचे लाया जा रहा है, उनके घर वाले बुलाएंगे, फाइनल इनका आइडेंटिफिकेशन हो जाएगा।